Audio Jungle.
ଶୁଣନ୍ତୁ, ଶୁଭ ସନ୍ଧ୍ୟା। ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ଚ୍ୟାନେଲକୁ। ତ ଆଜି ହେଉଛି 4 ଜୁନ୍ 2024, ମଙ୍ଗଳବାର। ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଚାଲନ୍ତୁ, ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜିଠୁ ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଆରମ୍ଭ। ସୂଚନା ଅନୁସାରେ ଆଜିଠାରୁ ଆରମ୍ଭ ଯୁକ୍ତ 3 ନାମଲେଖା ପ୍ରକ୍ରିୟା। ଛାତ୍ରଛାତ୍ରୀମାନେ ନିଜ ମନ ପସନ୍ଦର କଲେଜରେ ନାମଲେଖା ପାଇଁ ଆବେଦନ କରିପାରିବେ। samsodisha.gov.in website ମାଧ୍ୟମରେ କରିବେ ଆବେଦନ। ଗତ ଶିକ୍ଷାବର୍ଷରେ ରାଜ୍ୟର ମୋଟ 1047ଟି କଲେଜରେ ନାମଲେଖା ହୋଇଥିବା ବେଳେ ଚଳିତ ଶିକ୍ଷାବର୍ଷରେ ରାଜ୍ୟରେ ସ୍ୱୟଂଶାସିତ ଏବଂ ଡିଗ୍ରୀ କଲେଜରେ ମୋଟ 1037ଟି କଲେଜରେ ନାମଲେଖା ପ୍ରକ୍ରିୟା ହେବ। ତେବେ ଚଳିତ ବର୍ଷର 10ଟି କଲେଜ ନାମଲେଖା ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି। ଅନ୍ୟପଟେ ଗତ ବର୍ଷ ଅପେକ୍ଷା ଚଳିତ ଶିକ୍ଷାବର୍ଷରେ କଲେଜରେ ସିଟ୍ ସଂଖ୍ୟା ବୃଦ୍ଧି ପାଇଛି। 2023-24 ଶିକ୍ଷାବର୍ଷରେ 1047 କଲେଜରେ 2,71,091ଟି ସିଟ୍ ରହିଥିବା ବେଳେ ଚଳିତ ଶିକ୍ଷାବର୍ଷରେ 2,73,015ଟି ସିଟ୍ ରହିଛି। ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ଜୁନ୍ 17 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଜୁନ୍ 18 ତାରିଖରୁ 19 ତାରିଖ ମଧ୍ୟରେ ସିଏଫ୍ ତ୍ରୁଟି ସୁଧାରି ପାରିବେ। ଜୁନ୍ 25 ତାରିଖ ଅପରାହ୍ନ 4ଟା ପରେ ପ୍ରଥମ ମେଧାବୀ ତାଲିକା ପ୍ରକାଶ ପାଇବ। ଜୁନ୍ 25 ତାରିଖରୁ 28 ତାରିଖ ଯାଏଁ ସ୍ଲାଇଡ୍ ଅପସନ୍ ଚୟନ କରିପାରିବେ ଛାତ୍ରଛାତ୍ରୀ। ଜୁନ୍ 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ କଲେଜକୁ ଯାଇ ରିପୋର୍ଟ କରିବେ। ଏହା ପରେ ଜୁଲାଇ 5 ତାରିଖ ଅପରାହ୍ନ 4ଟାରେ ଦ୍ୱିତୀୟ ପର୍ଯ୍ୟାୟରେ ମେଧାବୀ ତାଲିକା ପ୍ରକାଶ ପାଇବ। ଜୁଲାଇ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ରିପୋର୍ଟ କରିବେ। ଜୁଲାଇ 15 ତାରିଖରେ ଅପରାହ୍ନ 4ଟାରେ ତୃତୀୟ ପର୍ଯ୍ୟାୟ ମେଧାବୀ ତାଲିକା ପ୍ରକାଶ ପାଇବ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.
Jungle.